କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଞ୍ଚଲ୍ୟ। ନାବାଳିକାଙ୍କୁ ଅପହରଣ କରି ଦେହ ବ୍ୟବସାୟରେ ଲଗାଇଥିବା ଅଭିଯୋଗ ହୋଇଛି। ଗତ 30 ତାରିଖରେ ନିଖୋଜ ହୋଇଯାଇଥିଲେ ସମ୍ପୃକ୍ତ ମହିଳା। ଏନେଇ ସମ୍ପୃକ୍ତ ନାବାଳିକାଙ୍କ ବାପା ତାଳଚୁଆ ଥାନାରେ ଅଭିଯୋଗ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ନାବାଳିକା ଜଣକ ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ। ତାଙ୍କ ସୂଚନାକୁ ଆଧାର କରି ତାଙ୍କୁ ବାଲେଶ୍ୱରରୁ ଉଦ୍ଧାର କରିଛି ପୋଲିସ। ଏହା ସହିତ ଅପହରଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ନାବାଳିକା ପୋଲିସକୁ ଦେଇଥିବା ବୟାନ ସମସ୍ତଙ୍କୁ ତାଜୁବ କରିଛି। ପଡ଼ୋଶୀ କବିତା ସିଂ ଏବଂ ତାଙ୍କ ଦ୍ୱିତୀୟ ସ୍ୱାମୀ ଅପହରଣ କରିନେଇଥିଲେ ବୋଲି ସେ କହିଛନ୍ତି। ତାଙ୍କୁ ବଳପୂର୍ବକ ବାଲେଶ୍ୱରରେ ଏକ ଭଡ଼ା ଘରେ ରଖି ମହିଳାଙ୍କ ସ୍ୱାମୀ ଶାରୀରିକ ସମ୍ପର୍କ ରଖିଥିଲେ। ଏହା ସହିତ ତାଙ୍କୁ ଦେହ ବ୍ୟବସାୟରେ ଲଗାଯାଇଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି।
ହଁ, ତାଳଚୁଆ ମେରାଇନ୍ ପିଏସ୍ରେ ଗୋଟେ କେସ୍ ହେଇଛି। ଗୋଟେ ନାବାଳିକାକୁ ଅପହରଣ କରି ନେଇଯାଇଥିଲେ ଏବଂ ତାକୁ ବାଲେଶ୍ୱର ନେଇଯାଇଥିଲେ ଏବଂ ସେ ବାଲେଶ୍ୱରରୁ ରେସ୍କ୍ୟୁ ହେଇଛି ଏବଂ ଦୁଇ ଜଣଙ୍କୁ ଅଟକ ରଖାହେଇଛି। ତଦନ୍ତ ଚାଲିଛି। ତା ବିଷୟରେ କିଡ଼ନାପିଂର କେସ୍ ତାଳଚୁଆ ମେରାଇନ୍ରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।